ପ୍ରଥମ ଟେଷ୍ଟ ମ୍ୟାଚ୍ର ପ୍ରଥମ ଦିନରେ ହିଁ ରୋହିତ ବାହିନୀଙ୍କର ଦବଦବା ଦେଖିବାକୁ ମିଳିଛି। ଘରୋଇ ୱେଷ୍ଟଇଣ୍ଡିଜ୍ ପ୍ରଥମ ଇନିଂସରେ ମାତ୍ର 150 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଟସ୍ ଜିତି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା ଘରୋଇ ୱେଷ୍ଟଇଣ୍ଡିଜ୍। ହେଲେ ଏହି ନିଷ୍ପତ୍ତି ଭାରି ପଡ଼ିଲା। ବରଂ ଭାରତୀୟ ବୋଲରଙ୍କ ଆଗରେ ତିଷ୍ଠି ପାରିନଥିଲେ ୱେଷ୍ଟଇଣ୍ଡିଜ୍ ବ୍ୟାଟର। ଆଉ ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ି ଚାଲିଥିଲା। ପ୍ରଥମେ ବ୍ୟାଟିଂ କରିଥିବା ୱେଷ୍ଟଇଣ୍ଡିଜ୍ ପାଇଁ କ୍ରେଗ୍ ବ୍ରାଥୱେଟ୍ ଏବଂ ଟାଗେନାରାୟଣ ଚନ୍ଦରପଲ ପାଳି ଆରମ୍ଭ କରିଥିଲେ। ଉଭୟ ଭଲ ଆରମ୍ଭ କରିଥିଲେ ମଧ୍ୟ ରୋହିତ ଶର୍ମା ପିଚ୍କୁ ଠିକ୍ ଭାବେ ପଢ଼ି ନେବାରୁ ନବମ ଓଭରରୁ ଅଶ୍ୱିନୀଙ୍କୁ ଡାକିଥିଲେ। ପ୍ରଥମ ବଲ୍ରେ ସେ ୱିକେଟ୍ରୁ ବଞ୍ଚିତ ହୋଇଥିଲେ ମଧ୍ୟ ତୃତୀୟ ଓଭରରେ ଭାରତ ପାଇଁ ପ୍ରଥମ ୱିକେଟ୍ ଦେଇଥିଲେ। ତେବେ ଟାଗେନାରାୟଣଙ୍କୁ ସେ ବୋଲ୍ଡ କରିଦେଇଥିଲେ। ନିଜର 2 ଓଭର ପରେ ସେ ଅନ୍ୟତମ ଓପନର ତଥା ଅଧିନାୟକ ବ୍ରାଥୱେଟ୍ଙ୍କୁ ରୋହିତ ଶର୍ମାଙ୍କ ହାତରେ କ୍ୟାଚ୍ କରାଇଥିଲେ। ତେବେ ଭାରତୀୟ ଦଳ ପକ୍ଷରୁ ରବିଚନ୍ଦ୍ରନ ଅଶ୍ୱିନୀ ପୁଣି ନିଜ ସ୍ପିନ୍ର ଯାଦୁ ଦେଖାଇଛନ୍ତି। ଅଶ୍ୱିନୀ 5ଟି ୱିକେଟ୍ ହାସଲ କରିଛନ୍ତି। ସେହିପରି ରବୀନ୍ଦ୍ର ଜାଡେଜାଙ୍କୁ 3ଟି ୱିକେଟ୍ ମିଳିଛି। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଯୁବ ବ୍ୟାଟର ଆଲିକ୍ ଆଥାନେଜ୍ କିଛି ଦର୍ଶନୀୟ ସଟ୍ ମାରି 47 ରନ୍ କରିଥିଲେ। ଆଉ ଏହାର ଜବାବରେ ପ୍ରଥମ ଇନିଂସରେ ଭାରତ କୌଣସି ୱିକେଟ୍ ନ ହରାଇ 80 ରନ୍ ସଂଗ୍ରହ କରିନେଇଛି। ରିପୋର୍ଟ, ପ୍ରତିଦିନ ଟିଭି।